ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ସେମିଷ୍ଟର EVSର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ବିଷୟରେ, ଯାହାକି ଆପଣଙ୍କର 2 ନମ୍ବର ସମ୍ବଳିତ। ଓକେ, ଆଣ୍ଡ ଏଥିରୁ ମଧ୍ୟରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଜନସଂଖ୍ୟା ବୃଦ୍ଧି ଓ ତତ୍ଜନିତ ପ୍ରଭାବ ସମ୍ପର୍କରେ କିଏ କେବେ ଗ୍ରୀସବାସୀଙ୍କୁ ସତର୍କ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀସର ଜନସଂଖ୍ୟା ଅପେକ୍ଷାକୃତ ଭାବେ ଅଧିକ ବଢ଼ୁଥିବା ହେତୁ ଜନସଂଖ୍ୟାର ବୃଦ୍ଧି ଓ ତତ୍ଜନିତ ପ୍ରଭାବ ସମ୍ପର୍କରେ ଆରିଷ୍ଟଟଲ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ ଆପଣଙ୍କର, କିଏ ସତର୍କ କରାଇଥିଲେ ଜନସଂଖ୍ୟା ବୃଦ୍ଧି ଓ ତତ୍ଜନିତ ପ୍ରଭାବ ସମ୍ପର୍କରେ ଡେସ୍ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ? ସେଇଟା ଆପଣମାନେ ଲେଖିବେ ଆରିଷ୍ଟଟଲ। ଓକେ, ଆଣ୍ଡ 2 ନମ୍ବର କ୍ୱେଶ୍ଚନ୍, କିଏ ଓ କେବେ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ? ନା 1941 ମସିହାରେ ଆଲଭା ମେଡାଲ ତାଙ୍କ ରଚିତ ପୁସ୍ତକ ଜାତି ଓ ପରିବାରରେ ଜନସଂଖ୍ୟା ସମ୍ପର୍କରେ ଯୁକ୍ତରାଷ୍ଟ୍ର ଆମେରିକା ନିମନ୍ତେ ଏକ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। ବୁଝିଗଲା? ଦେନ୍ ଆସିଲା 3 ନମ୍ବର ପଏଣ୍ଟ, କେବେ ଓ କେଉଁଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1994 ମସିହାରେ କଇରୋଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଓକେ, ଏଗୁଡ଼ା ବହୁତ ହିଁ ଇଜି ଅଛି, ବାସ୍ ପଢ଼ିକି ମନେ ରଖିବାର ଅଛି। ଦେନ୍ 4 ନମ୍ବର ପଏଣ୍ଟ, ଜାତୀୟ ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ ଗୁଡ଼ିକ କ'ଣ? ନା ଜାତୀୟ ସାମାଜିକ ଜନସଂଖ୍ୟା ଭିତ୍ତି ଗୁଡ଼ିକ ଲକ୍ଷ୍ୟ ଗୁଡ଼ିକ ହେଲା ଆପଣମାନଙ୍କର ମୌଳିକ ପ୍ରଜନନ ଏବଂ ଶିଶୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ଅଭାବକୁ ମେଣ୍ଟାଇବା, 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଓ ବାଧ୍ୟତାମୂଳକ ବିଦ୍ୟାଳୟ ଶିକ୍ଷା ଦେବା, ଉଭୟ ବାଳକ ଓ ବାଳିକାମାନଙ୍କ କ୍ଷେତ୍ରରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ବିଦ୍ୟାଳୟରୁ ପାଠପଢ଼ା ଛାଡ଼ି ଚାଲି ଯାଇଥିବା ପିଲାମାନଙ୍କର ସଂଖ୍ୟାକୁ ଶତକଡ଼ା 20 ଭାଗକୁ କମ୍ କରିବା। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 5 ନମ୍ବର ପଏଣ୍ଟ। ତ 5 ନମ୍ବର ପଏଣ୍ଟ କ'ଣ କହିଲା ଦେଖନ୍ତୁ, 2001 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା କେତେ ଥିଲା ଓ ବର୍ତ୍ତମାନ ଏହା ହାରାହାରି କେତେ? 2001 ମସିହା ଜନଗଣନା ଅନୁସାରେ ଦେଶର ଜନସଂଖ୍ୟା 102,70,15,247 ଥିଲା ଓ ବର୍ତ୍ତମାନ ଭାରତର ଜନସଂଖ୍ୟା 120 କୋଟିରୁ ଅଧିକ ଅଛି। ବୁଝିଲା? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କର ରିସେଣ୍ଟଲି ଯେଉଁ ଆପଡ଼େଟେଡ଼ ହିସାବରେ କ୍ୱେଶ୍ଚନ୍ ଆସିପାରେ। ତ ବର୍ତ୍ତମାନ ଟାଇମ୍ରେ ଆପଣଙ୍କର 134 ବା 140 ପାଖାପାଖି ହେଇଯାଇଛି, 140 କରୋଡ଼ ପାଖାପାଖି। ଆଣ୍ଡ ନମ୍ବର 6, ଭାରତର ଜନ ବିବରଣ ସମ୍ବନ୍ଧୀୟ ଇତିହାସକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଓକେ, ନା ଭାରତର ଜନ ବିବରଣ ସମ୍ବନ୍ଧୀୟ ଇତିହାସକୁ 3ଟି ପର୍ଯ୍ୟାୟ ବା ସମୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ନିଶ୍ଚଳ ଜନସଂଖ୍ୟା, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ କ୍ଷିପ୍ର ବର୍ଦ୍ଧିଷ୍ଣୁ ଜନସଂଖ୍ୟା। ଓକେ, ଦେନ୍ ଆସିଲା ଆପଣମାନଙ୍କର 7 ନମ୍ବର ପଏଣ୍ଟ, ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ? 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତ୍ୟନ୍ତ ମନ୍ଥର ଥିଲା, କିନ୍ତୁ 1921 ମସିହା ଠାରୁ ଭାରତର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଆରମ୍ଭ କଲା। ତେଣୁ 1921 ମସିହାକୁ ମହାନ ବିଭାଜନ, year of the great divide ବୋଲି କୁହାଯାଏ। ଓକେ, 8 ନମ୍ବର, ଦରିଦ୍ର କିପରି ଜନସଂଖ୍ୟାର ବୃଦ୍ଧି ଘଟାଇଥାଏ? ନା ଦୁର୍ବଳ ଅର୍ଥନୈତିକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଜଣେ ଦରିଦ୍ର ବ୍ୟକ୍ତି ନିଜର ପାରିବାରିକ ଆୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସନ୍ତାନ ଚାହିଁଥାଏ, କାରଣ ସେ ଭାବେ ଯେ ଯେତେ ପିଲା ହେବେ ସେତେ ଆୟ ବଢ଼ିବ। ତେଣୁ ସେ ଅଧିକ ସନ୍ତାନ ଓ ଅଧିକ ଆୟ ମନୋଭାବ ଜନସଂଖ୍ୟା ବୃଦ୍ଧି ଘଟାଏ। ବୁଝିହେଲା? ଆପଣମାନେ ଦେଖିଥିବେ ଗ୍ରାମାଞ୍ଚଳରେ ଖାସ କରି ଗୋଟେ ଗୋଟେ ଫ୍ୟାମିଲିରେ 6 7ଟା ପିଲା ଥିବେ, ତ ତାଙ୍କର ସେମିତି ରିଜନ୍ ଥାଏ। ବାପା ଭାବନ୍ତି ଯେ କ'ଣ ନା ଯେତେ ପିଲା ଜନ୍ମ ହେବେ ସେତେ ଆପଣଙ୍କର ଆୟ ବଢ଼ିବ, ସମସ୍ତେ ଇନକମ୍ କରିବେ ନା, ତ ସେଇଟା। ଦେନ୍ ଆସୁଛି ଆପଣଙ୍କର 9 ନମ୍ବର, ସହରାଞ୍ଚଳ କିପରି ସୃଷ୍ଟି ହୋଇଥାଏ? ନା ସ୍ୱଳ୍ପ ସମୟ ମଧ୍ୟରେ ଅଧିକରୁ ଅଧିକ ଆବଶ୍ୟକ ଉପକରଣ ଯୋଗାଇ ଦେବା ଲକ୍ଷ୍ୟରେ ତଥା ରୋଜଗାର ପାଇଁ ଅଧିକ ସୁଯୋଗ ସୃଷ୍ଟି ନିମନ୍ତେ କଳକାରଖାନା ସ୍ଥାପିତ ହେବା ପରେ ଜୀବିକା ଉଦ୍ଦେଶ୍ୟରେ ଶିଳ୍ପ ସଂସ୍ଥାର ଚାରିପଟେ ଓ ନୂତନ ଭାବେ ଯେଉଁ ସବୁ ଘନ ଜନବସତି ଗଢ଼ି ଉଠିବା ଫଳରେ ସହରାଞ୍ଚଳ ସୃଷ୍ଟି ହୋଇଥାଏ। ବୁଝିହେଲା? ଆଣ୍ଡ 10 ନମ୍ବର, ସହରର ଜୀବନଧାରା ବିପର୍ଯ୍ୟସ୍ତ ହେବାର କାରଣ କ'ଣ? ନା ବାସଗୃହରେ ବ୍ୟବହୃତ କଂକ୍ରିଟ ଓ ସିମେଣ୍ଟ, ରାସ୍ତାରେ ବ୍ୟବହୃତ ପିଚୁ ଓ କଂକ୍ରିଟ, ଗଛଲତାର ଅଭାବ, ଆପଣଙ୍କର ଯୋଜନାହୀନ ସହରାଞ୍ଚଳ ବିକାଶ କାର୍ଯ୍ୟକ୍ରମ, ରେଫ୍ରିଜରେଟର, ଏୟାର କଣ୍ଡିସନର ଆଦି ବ୍ୟାପକ ବ୍ୟବହାର, ଶିଳ୍ପାଞ୍ଚଳ ଓ ଯାନବାହନର ନିର୍ଗତ ବିଷାକ୍ତ ଧୂଆଁ ବାୟୁମଣ୍ଡଳରେ ଉଷ୍ଣତା ବୃଦ୍ଧି ଘଟାଇଥାଏ, ଯାହାଫଳରେ ସହରର ଜୀବନଧାରଣା ଜୀବନଧାରା ବିପର୍ଯ୍ୟୟ ହୋଇଥାଏ। ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କଲେ 10 ନମ୍ବର ପଏଣ୍ଟ ଯାଏ। ନେକ୍ସଟ ଡିସ୍କସନ୍ କରିବା 11 ନମ୍ବର ପଏଣ୍ଟରୁ ନେକ୍ସଟ କ୍ଲାସ୍ରେ। ଓକେ, ତ ବାସ୍ ଏତିକି ହିଁ ଆଜିକାର କାର୍ଯ୍ୟକ୍ରମଟି, କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ତ ଭଲ ଲାଗିଥିଲେ କ'ଣ କରିବେ ନା, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.